ଦର୍ଶକ ବନ୍ଧୁ, ଏ ହେଉଛି ଆମ ନୂଆପଡ଼ା ଜିଲ୍ଲାର ଧରମବନ୍ଧା ନିକଟସ୍ଥ ପତୁରାର ଶୈବକ୍ଷେତ୍ର ବାବା ଯୋଗେଶ୍ୱର ମନ୍ଦିର। ଦର୍ଶକ ବନ୍ଧୁ, ଏ ହେଉଛି ମନ୍ଦିରର ମୁଖ୍ୟ ଫାଟକ। ଦେଖନ୍ତୁ ମନ୍ଦିରର ମୁଖ୍ୟ ଫାଟକ, ମନ୍ଦିରର ଦ୍ୱାର ଦେଶ ଏକ ବିରାଟ ଫାଟକ ରହିଛି ମନ୍ଦିରର। ଦେଖନ୍ତୁ ଭଲ ଭାବରେ ମନ୍ଦିରର ମୁଖ୍ୟ ଫାଟକ ଆଉ ଏ ମନ୍ଦିରର ପାଖେ ଥିବା ଗୋଟେ ଛୋଟିଆ ପାହାଡ଼। ଖୁବ୍ ସୁନ୍ଦର ଏହାର ଦୃଶ୍ୟରାଜି, ସବୁଜ ସୁନ୍ଦର ବୃକ୍ଷରାଜିରେ ସୁଶୋଭିତ ମନ୍ଦିରର ପରିବେଶ ଖୁବ୍ ସୁନ୍ଦର। ଏ ହେଉଛି ଡ୍ୟାମ୍, ମନ୍ଦିରକୁ ଲାଗି ପତରା ଡ୍ୟାମ୍ ବା ଜଳଭଣ୍ଡାର ରହିଛି। ଡ୍ୟାମ୍ର ଦୃଶ୍ୟରାଜିକୁ ଦେଖନ୍ତୁ, କେତେ ସୁନ୍ଦର, କେତେ ମନୋରମ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭାରାଜିକୁ ଯେ କେହି ବି ଦେଖିଲେ କବି ହୋଇ ଉଠିବା ସ୍ୱାଭାବିକ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ସବୁଜ ସୁନ୍ଦର ବୃକ୍ଷରାଜିର ସମ୍ଭାର, ମଝିରେ ଜଳଭଣ୍ଡାର। ମନ୍ଦିରର ପଛପଟେ ବାହାର ପଟେ ରହିଛି ଏକ ଶୈବ ମୂର୍ତ୍ତି। ପ୍ରଭୁ ଶିବଶମ୍ଭୁ ମହାଯୋଗ ମୁଦ୍ରା ଯୋଗରେ ସତେ ଯେପରି ସଂସାରର ସମସ୍ତ ଦୁଃଖ ସନ୍ତାପକୁ ଦୂର କରିବା ନିମନ୍ତେ ଧ୍ୟାନରତ। ଦେଖନ୍ତୁ, ଏକ ବିରାଟ ଶୈବ ମୂର୍ତ୍ତି ରହିଛି ମନ୍ଦିରର ପଛପଟେ ବାହାରେ। ଯେହେତୁ ମନ୍ଦିର ଭିତରକୁ ରେଷ୍ଟ୍ରିକେଟ୍ କରାହେଇଛି, ମନ୍ଦିର ଭିତରର ଫଟୋ ଉଠାଇବା ମନା। ତେଣୁ ବାହାରେ ଥିବା ଦୃଶ୍ୟ। ମନ୍ଦିରର କାନ୍ଥରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସୁନ୍ଦର କାରୁକାର୍ଯ୍ୟରେ ଅଙ୍କିତ। କେଉଁଠି ମାତା କାଳୀ ଭୈରବୀ ତ କେଉଁଠି ଶିବ ପାର୍ବତୀ, କେଉଁଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ପୁଣି କେଉଁଠି ଦେବୀ ଦୁର୍ଗାଙ୍କର ଶକ୍ତିମୟୀ ରୂପ, କେଉଁଠି ରାମ ଲକ୍ଷ୍ମଣ ଓ ମାତା ସୀତାଙ୍କର ପ୍ରତିମୂର୍ତ୍ତି ତ କେଉଁଠି ପୁଣି ମହାବୀର ହନୁମାନଙ୍କର ପ୍ରତିଛବି ସବୁ ସୁନ୍ଦର ଭାବରେ ଅଙ୍କାଯାଇଛି। ଏ ହେଉଛି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ପ୍ରତିମୂର୍ତ୍ତି ଗୁଡ଼ିକ, ପ୍ରତିଛବି ଗୁଡ଼ିକ। ଦେଖନ୍ତୁ, କେଉଁଠି ପ୍ରଭୁ ଶିବଶମ୍ଭୁ ଶୟନ ଅବସ୍ଥାରେ ତ କେଉଁଠି ଦଣ୍ଡାୟମାନ, କେଉଁଠି ଶିବ ପାର୍ବତୀ, ଆଉ କେଉଁଠି ଏସବୁ ଦୃଶ୍ୟ ମନରେ ଭକ୍ତି ଭାବନା ଜାଗ୍ରତ କରେ। ଏ ହେଉଛି ମନ୍ଦିର, ମନ୍ଦିରର ଏ ହେଉଛି ମୁଖ୍ୟ ମନ୍ଦିର, ଆଉ ଏ ହେଉଛି ମନ୍ଦିରର ସୁନ୍ଦର ପରିବେଶ। ଖୁବ୍ ସୁନ୍ଦର ଏ ପରିବେଶ, ଏ ମନ୍ଦିରର ପରିସର। ଦେଖନ୍ତୁ ଆପଣମାନେ, ମନ୍ଦିରର ପରିବେଶ କେତେ ସୁନ୍ଦର। ମନ୍ଦିର ପରିବେଶରେ ଯେ କେହି ଆସିଲେ ବି ମନରେ ଭକ୍ତି ଭାବନା ଓ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଯାଏ। ମନ୍ଦିର ଦେହରେ ଅନେକ ପ୍ରତିମୂର୍ତ୍ତି, ଅନେକ ପ୍ରତିଛବି ଅଙ୍କିତ ହୋଇ ରହିଛି। ବିରାଟ ମନ୍ଦିରଟିଏ ରହିଛି, ଯାହା ଏ ମୋବାଇଲର କ୍ୟାମେରାରେ କଏଦ କରିବା ସମ୍ଭବ ନୁହେଁ। ଏକ ସୁନ୍ଦର ପରିବେଶ, ସୁନ୍ଦର ମନ୍ଦିର, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ନିର୍ମାଣ ଶୈଳୀ ଦର୍ଶକମାନଙ୍କୁ ବିମୋହିତ କରେ, ଦର୍ଶକମାନଙ୍କୁ ଆକର୍ଷିତ କରେ। ଏଠାକୁ ଦେଶ ବିଦେଶ, ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ବି ପରିଦର୍ଶକମାନେ ଆଉ ଦର୍ଶକ ବନ୍ଧୁମାନେ ଦେଖିବାକୁ ଆସନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ସୁନ୍ଦର ପରିବେଶ ଏହାର। ଏ ସୁନ୍ଦର ନିର୍ମାଣ ଶୈଳୀ ମନ୍ଦିରର ମନକୁ ବିଭୋର କରେ, ଦର୍ଶକମାନଙ୍କ ମନକୁ ବିଭୋର କରେ।
ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର କାରୁକାର୍ଯ୍ୟ, ନିର୍ମାଣ ଶୈଳୀକୁ। ଯୋଗେଶ୍ୱର, ଯାହାକି ଯୋଗେଶ୍ୱର ବାବା ଯୋଗେଶ୍ୱର ମନ୍ଦିର ଭାବରେ ନାମିତ, ଯୋଗେଶ୍ୱର ଶୈବକ୍ଷେତ୍ର ଭାବରେ ସାରା ଓଡ଼ିଶାରେ ବିଦିତ। ଯୋଗେଶ୍ୱର ଶୈବକ୍ଷେତ୍ର କହିଲେ ସମସ୍ତେ ଜାଣନ୍ତି। ଆପଣମାନେ ଦେଖନ୍ତୁ, ଏ ମନ୍ଦିର କାନ୍ଥରେ ଥିବା ପ୍ରଭୁ ହନୁମାନଙ୍କର ହେଉ କିମ୍ବା ନର୍ତ୍ତକୀମାନଙ୍କର, ମୁନି ଋଷିମାନଙ୍କର, ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀଙ୍କର ପ୍ରତି ମୂର୍ତ୍ତି କେମିତି ଅଙ୍କିତ, କେଉଁଠି ପଥର ଦେହରେ ମୂର୍ତ୍ତି ଗୁଡ଼ିକ ଅଙ୍କିତ ହୋଇଛି। ଆଉ ଏସବୁ ଏକ ସୁନ୍ଦର ବ୍ୟବସ୍ଥା ଭିତରେ ଏ ହେଉଛି ଭୋଗମଣ୍ଡପ, ଏ ହେଉଛି ଭୋଗମଣ୍ଡପ। ଆଉ ଏଠାରେ ଭୋଗର ବ୍ୟବସ୍ଥା ହୋଇଥାଏ। ଆଉ ଏହା ହେଉଛି ଏକ କ୍ଷୁଦ୍ର ବାଟିକା, ମନ୍ଦିରର ଏକ କ୍ଷୁଦ୍ର ବାଟିକା ମନ୍ଦିର ପରିସରରେ ଥିବା, ଯେଉଁଠାରେ କି ନାନା ଜାତିର ପୁଷ୍ପର ସମ୍ଭାର, ଗଛ ଗୁଡ଼ିକ। ଆଉ ଏଠାରେ ମାଙ୍କଡ଼ମାନେ ବି ରାଜୁତି କରନ୍ତି। ଦେଖ କେମିତି ମାଙ୍କଡ଼ମାନେ ଗୋଟିଏ ପଟରୁ ଆର ପଟକୁ ପାରି ହେଉଛନ୍ତି। ଏମାନେ କାହାକୁ କିଛି କରନ୍ତି ନାହିଁ, କିନ୍ତୁ ତାଙ୍କ ସହିତ ଲାଗିଲେ ସେମାନେ ଛାଡ଼ନ୍ତି ବି ନାହିଁ। ଆଉ ଏଠି ପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରତିଛବି ସୁନ୍ଦର ଭାବରେ ଅଙ୍କିତ, ଏକ ବିରାଟ ହନୁମାନ ମୂର୍ତ୍ତିଟିଏ ଅଛି। ଆଉ ସେ ମୂର୍ତ୍ତି ତଳେ ହିଁ ଶ୍ରୀରାମ ମନ୍ଦିରକୁ ଯିବା ପାଇଁ ଏକ ଦ୍ୱାର ରହିଛି, ମୁଖ୍ୟ ଫାଟକ ରହିଛି। ଆଉ ଏଠାରେ ଏକ ଶ୍ରୀରାମ ମନ୍ଦିର ରହିଛି। ମନ୍ଦିରର ମୁଖ ଦ୍ୱାରରେ ବିରାଟ ହନୁମାନ ମୂର୍ତ୍ତି ରହିଛି। ଆପଣମାନେ ଯାହା ଦେଖିଲେ ମୂର୍ତ୍ତି ଭିତରେ, ଏ ମୂର୍ତ୍ତି ଭିତର ଦେଇ ମନ୍ଦିରକୁ ଯିବାକୁ ରାସ୍ତା ରହିଛି। ମନ୍ଦିରର ଦୃଶ୍ୟାବଳୀ ମଧ୍ୟ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଏହାର ନିର୍ମାଣ ଶୈଳୀ ଆପଣମାନେ ଦେଖିପାରୁଥିବେ। ଏ ମନ୍ଦିରର କାନ୍ଥରେ ମଧ୍ୟ ଅନେକ ଦେବାଦେବୀଙ୍କର ପ୍ରତିଛବି ଅଙ୍କିତ ହୋଇଛି। ଏଠାକୁ ଆସିଲେ ମନ ମଧ୍ୟରେ ଭକ୍ତି ଭାବନା ଓ ଆଧ୍ୟାତ୍ମିକ ଭାବନା ସ୍ୱତଃ ଜାଗ୍ରତ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଏହା କେବଳ ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟକମାନେ ନୁହନ୍ତି, ନୂଆପଡ଼ା ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି। ଇଏ ହେଉଛି ଶ୍ରୀରାମ ମନ୍ଦିର। ଏଠାରେ ମୁଖ୍ୟ ମନ୍ଦିର ବାବା ଯୋଗେଶ୍ୱରଙ୍କର ମନ୍ଦିର ଥିଲେ ବି ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ରହିଛି। ସେଟା ଶ୍ରୀରାମ ମନ୍ଦିର ହଉ କି ହନୁମାନ ମନ୍ଦିର ହଉ, ଅନେକ ଦେବାଦେବୀ ଏଠାରେ ପୂଜା ପାଆନ୍ତି। ଆଉ ଏ ମନ୍ଦିର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଗୁମ୍ଫା ଭିତରେ ଗୋଟେ ଆସିବାକୁ ହୁଏ ଏ ମନ୍ଦିରକୁ। ଆର୍ ଏ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ବି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଏ ଦୃଶ୍ୟରାଜି, କେତେ ସୁନ୍ଦର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଆଉ ଏ ହେଉଛି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବାର ରାସ୍ତା, ପୁଣି ଯେଉଁ ରାସ୍ତା ଦେଇ ଆମେ ମନ୍ଦିରକୁ ଯାଇଥିଲେ, ଯାହା ମୁଖ୍ୟ ଦ୍ୱାର ବୋଲି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଏହା। ଏଠାକୁ ଅନେକ ପର୍ଯ୍ୟଟକ ଆସନ୍ତି। ଏଠାରେ ବର୍ଷ ସାରା ଗହଳି ଲାଗି ରହିଥାଏ। ଏଠାରେ ବର୍ଷ ସାରା ଗହଳି ଲାଗି ରହୁଥିଲେ ବି ଡିସେମ୍ବର ମାସ ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପ୍ରବଳ ଜନଗହଳି ଲାଗି ରହିଥାଏ। କେବେ ସୁଯୋଗ ମିଳିଲେ ଆପଣମାନେ ବି ଆସନ୍ତୁ ଆଉ ଏଠିକାର ଏ ସୁନ୍ଦର ଶୋଭାରାଜିକୁ ମନଭରି ଉପଭୋଗ କରିବାର ସୁଯୋଗ ନିଅନ୍ତୁ। ତାହେଲେ ରହିଲି ଦର୍ଶକ ବନ୍ଧୁ, ଧନ୍ୟବାଦ।